ନମସ୍କାର, ମୁଁ ବାଲୁଙ୍କେଶ୍ୱର ବେହେରା। ଆପଣ ଜାଣିଥିବେ, ଆମର ସୁନାମଧନ୍ୟ ଗାୟକ, ଓଡ଼ିଶାର ଗୋଟେ ଭଲ ସିଙ୍ଗର। ଏମିତି ଆମକୁ ଖୋଜିଲେ ବି ଆଉ କେବେ ବି ମିଳିବେନି, ଯେଉଁ କହନ୍ତି ଗୋଟେ ସୁନାମଧନ୍ୟ ଗାୟକ। ତ ସେ ବହୁତ ରୋମାଣ୍ଟିକ୍ ଗୀତ, ସ୍ୟାଡ଼୍ ସଙ୍ଗ୍, ଏମିତି ଦୁଃଖ ସଙ୍ଗ୍ ବହୁତ ଭଲ ଲାଗେ, ସେ ବହୁତ ଗାଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଘରେ ଦୁଃଖ ପଡ଼ିଗଲା। ଦୁଃଖ କ'ଣ ନା, ଯେତେବେଳେ ସାନ ଭାଇ ମରିଥିଲା, ବାପା ମରିଥିଲା, ଆଉ ସ୍ତ୍ରୀ ଛାଡ଼ିଯିବା ପରେ ଯେଉଁ କଷ୍ଟ ସେ ଅନୁଭୂତି କଲେ, ସେ ଅନୁଭୂତି ସମୟରେ ସେଗୁଡ଼ା ସେ ସହି ନପାରି ମଦ ଫଦ ପିଇ ଆଉ ଶରୀରଟାକୁ ନଷ୍ଟ କରିଦେଲେ ନିଜେ ନିଜେ, 34ରୁ 36 ବୟସ ସମୟରେ। ଯେଉଁ ସମୟରେ ଗୋଟେ ୟଙ୍ଗ କୁହନ୍ତି ବା ଯୁବକ କୁହନ୍ତି, ସେଇ ସମୟରେ ତାଙ୍କର ମୃତ୍ୟୁକୁ ଆମନ୍ତ୍ରିତ କଲେ ଆଉ ନିଜେ ମଧ୍ୟ ମୃତ୍ୟୁ ଶଯ୍ୟାରେ ପଡ଼ିକି ମୃତ୍ୟୁବରଣ କଲେ। ଚିନ୍ତା କରନ୍ତୁ, ତାଙ୍କ ଜଣ ପରିବାରରେ ବାପା ମରିଥିଲେ, ଭାଇ ମରିଗଲା, ସେ ନିଜେ ମରିଗଲେ, ତାଙ୍କ ମା ତାଙ୍କୁ କେତେ ସହ୍ୟ କରିଥିବେ ଚିନ୍ତା କରନ୍ତୁ। ସେ ମା କେତେ କଷ୍ଟ ସହୁଥିବେ ଚିନ୍ତା କରନ୍ତୁ। ସ୍ୱାମୀ ମରିଗଲା, କଷ୍ଟ ସହିଲେ। ସାନ ସାନ ପୁଅ ମରିଗଲା, କଷ୍ଟ ସହିଲେ। ବଡ଼ ପୁଅ ମଧ୍ୟ ଚାଲିଗଲା, ପାଖରେ ମଧ୍ୟ ବୋହୂ ନାହିଁ। ତ ଚିନ୍ତା କରନ୍ତୁ, ସେ ପରିବାର କେତେ କଷ୍ଟରେ ଥିବ। କିନ୍ତୁ ସୋସିଆଲ ମିଡ଼ିଆରେ କିଏ ଧର୍ମକୁ ନେଇ ରାଜନୀତି ଚାଲିଛି ଆଉ ତାଙ୍କୁ ନେଇ ରାଜନୀତି ଚାଲିଛି ଯେ ଯୀଶୁ ତାଙ୍କୁ 3 ଦିନ ପରେ କେମିତି ବଞ୍ଚେଇ ଦେବେ, ଆଉ ଯଦି ଯୀଶୁ ଥିବେ ତାହେଲେ 3 ଦିନ ପରେ ସେ ବଞ୍ଚି ଆସିବେ। ଆଉ କିଛି କିଛି ଲୋକ କୁହନ୍ତି ଯେ ଜଗନ୍ନାଥଙ୍କର ଗୀତ ଗାଇଲେନି ବୋଲି ସେ ମାରିଦେଲେ, ଆଉ ଜଗନ୍ନାଥ ତାଙ୍କୁ ଗୋଟେ ମାଡ଼ ଦେଇଛନ୍ତି, ଶକ୍ତ ମାଡ଼। ଏମିତି ଯେଉଁମାନେ କଥାବାର୍ତ୍ତା କରନ୍ତି ନା, ତାଙ୍କର ମାନସିକତାଟା ଆକ୍ଚୁଆଲି ସେତେ ଭଲ ମାନସିକତା ନଥାଏ। ସେମାନଙ୍କର ପାଗଳାମି ଏପର୍ଯ୍ୟନ୍ତ ଯାଇନି। ଆଉ ସେଇମାନେ କୁହନ୍ତି, ଯେଉଁମାନେ ଭଗବାନ ମାଡ଼ ଦିଅନ୍ତି ବୋଲି କୁହନ୍ତି, କିନ୍ତୁ ଭଗବାନ କାହାକୁ ମାଡ଼ ଦିଅନ୍ତିନି। ଭଗବାନ ମାନେ ଏତେ ଆପଣଙ୍କ ଭଳିଆ କ୍ରୁର ନୁହଁ। ଭଗବାନ ଏତେ ମାନେ ବର୍ବରତା କାହାକୁ ମାନେ କାହାର କ୍ଷତି ଘଟେଇବାକୁ ଚାହାନ୍ତିନି। ତାର ଚୋର ସେତିକି ତାଙ୍କର ସନ୍ତାନ, ଭଲ ଯେତିକି ସନ୍ତାନ, ଖରାପ ଲୋକ ସେତିକି ସେତିକି, ସମସ୍ତେ ସେତିକି। ତ କୌଣସି ଭଗବାନ, କୌଣସି ଈଶ୍ୱର କାହାକୁ ଏମିତି ଦଣ୍ଡ ଦିଅନ୍ତି ନାହିଁ। ତ ଯେଉଁମାନେ ସେଗୁଡ଼ାକ କୁହନ୍ତି, ତାଙ୍କର ବୁଦ୍ଧି ନଥାଏ। ତ ସେମାନେ ସେ ପିଲାଳିଆମିରେ ଥାନ୍ତି। ତ ଜୀବନଟା ଯିଏ ଜାଣିଛି ନା, ଜୀବନକୁ ବୁଝିଛି, ସେ ଜୀବନ ବିଷୟରେ ଜାଣିଛି।